ସ୍ତରରେ ଚମକିଲା ଯାଜପୁର। ପୁନେ ଇନଫ୍ଲୁଏନ୍ସ ଫିଟନେସ୍ ପ୍ରତିଯୋଗିତାରେ ସଫଳତା। ଶତାଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇଲେ ବିରଜା କ୍ଷେତ୍ରର ପୁଅ ଝିଅ। ମହାରାଷ୍ଟ୍ର ପୁନେରେ ଆୟୋଜିତ ହୋଇଥିଲା ଇନଫ୍ଲୁଏନ୍ସ ଫିଟନେସ୍ 2020 ପ୍ରତିଯୋଗିତା। ଏଥିରେ ଅଂଶଗ୍ରହଣ କରିଥିଲେ ଶତାଧିକ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରତିଯୋଗୀ। ହେଲେ ସମସ୍ତଙ୍କୁ ପଛରେ ପକାଇ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଯାଜପୁରବାସୀ ଅଚ୍ୟୁତାନନ୍ଦ ପତିଙ୍କ ଝିଅ ନିରୁପମା ମହାନ୍ତି। ସେହିପରି ପୁରୁଷ ବିଭାଗରେ ପାଟପୁର ଗାଁର ବିମ୍ବାଧର ମହାନ୍ତିଙ୍କ ପୁଅ ଅମରେଶ ମଧ୍ୟ ଏହି ପ୍ରତିଯୋଗିତାରେ ଶ୍ରୀମାନ ଇଣ୍ଡିଆ ଭାବେ ବିଜୟୀ ହୋଇଛନ୍ତି।
ଆମେ ସାତ ମନରେ ଯୋଉଟା ଚାହିଁବା, ଠିକ୍ ଭାବରେ ପରିଶ୍ରମ କରିବା, ତ ଆମକୁ ନିଶ୍ଚିତ ଭାବରେ ଆମେ ୱିନର୍ ହେଇପାରିବା, ସକ୍ସେସ୍ ମିଳିବ ଆମ ଲାଇଫ୍ରେ। ସେଥିପାଇଁ ମୁଁ ବହୁତ ଖୁସି ଆଜି ୱିନର୍ ହେଇଥିବାରୁ।
ଖୁସି ତ ବହୁତ ଅଛି, ତା'ର ଏକ୍ସପେକ୍ଟେସନ୍ ମାନେ ଯେଉଁଟାକି ବର୍ଣ୍ଣନା କରିବା ବହୁତ ଅସମ୍ଭବ, ଫିର୍ ବି ମୁଁ ବହୁତ ଖୁସି ଅଛି। ଆଉ ଜର୍ଣ୍ଣିରେ ଆମର ଏଇଟା 5ଟା ରାଉଣ୍ଡ ଥିଲା, 5ଟା ରାଉଣ୍ଡ କଭର୍ କଲା ପରେ ଆମେ ଯାଇକି ଫାଇନାଲରେ ପହଞ୍ଚି ପାରିଥିଲୁ। ଶ୍ରେୟ ତ ନିଶ୍ଚିତ ମୋ ପରିବାର ବର୍ଗ, ମୋ ମାଆକୁ ନିଶ୍ଚିତ ଦେବି।
ପୂର୍ବରୁ ନିରୁପମା ପୁନେରେ ଆୟୋଜିତ ହୋଇସାରିଥିବା ମିସେସ୍ ମହାରାଷ୍ଟ୍ର ଏବଂ ମିସେସ୍ କନଫିଡେଣ୍ଟ ମୁକୁଟ ପିନ୍ଧି ସାରିଛନ୍ତି। ନିଜ ବୃତ୍ତିଗତ ଜୀବନ ସହ ନିରୁପମାଙ୍କ ଫ୍ୟାସନ ପ୍ରତି ଦୁର୍ବଳତା ରହିଛି। ସେ ଏବେ ଅନେକ ଆଲବମ୍ ଗୀତ ପାଇଁ ଅଫର ପାଇବା ସହ ସର୍ବଭାରତୀୟ ସ୍ତରରେ ବିଜ୍ଞାପନ ସୁଟିଂ ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ସେହିଭଳି ଅମରେଶ ମଧ୍ୟ ନିଜ ପରିବାର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ସହ ପ୍ରତିଯୋଗିତା ପାଇଁ ଉପଯୁକ୍ତ ସମୟ ଦେଇ ଆସୁଥିଲେ। ଏଥିରେ ପରିବାର ମଧ୍ୟ ସମସ୍ତ ସହଯୋଗ ଯୋଗାଇ ଆସୁଥିଲେ। ତେବେ ଉଭୟଙ୍କ ସଫଳତା ପାଇଁ ପରିବାରଠାରୁ ଆରମ୍ଭ କରି ଜିଲ୍ଲାବାସୀ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି।
ବିଫୋର୍ 13 ଇୟର୍ସ ଆମେ ସାଙ୍ଗ ହେଇକି ବି ମାନେ ଏଇ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲୁ, ପ୍ରୋଗ୍ରାମ୍ କରୁଥିଲୁ, ସେ ବି ମୋତେ ଗାଇଡ଼ ବି ବହୁତ କରୁଥିଲେ। ଆଉ ସାଙ୍ଗ ନୁହେଁ, ସାଙ୍ଗ ତ କହିଲେ ଚଳେ, କିନ୍ତୁ ବଡ଼ ଭାଇ ହିସାବରେ ବେଶୀ ଗାଇଡ଼ କରନ୍ତି ମୋତେ। ଆଉ ବେଶୀ ଖୁସି ଲାଗୁଛି ଆଜି ସେ ଯେହେତୁ ଗୋଟେ ଏତେ ବଡ଼ ସ୍ଥାନ ଅଧିକାର କରିପାରିଛନ୍ତି।
ଆମେ ବି ଚାହୁଁଥିନୁ କେମିତି ଆମ ଦିଅଟା କେମିତି ହେଇକି ଆସନ୍ତୁ, ଭଗବାନଙ୍କୁ ବି ବହୁତ ଡାକିଥିନୁ, ସମସ୍ତଙ୍କର ଆଶା ଥିଲା। ଯେତେବେଳେ ହେଇଗଲେ ସେତେବେଳେ ବହୁତ ମାନେ ଖୁସି ହେନୁ। ସେଇଭଳିଆ ଆମେ ଚାହୁଁଛୁ ଆମ ଦିଅର ଆହୁରି ଆଗକୁ ଚାଲନ୍ତୁ, ଆହୁରି ଉପରକୁ ଯାଆନ୍ତୁ।
ଉଭୟଙ୍କ ଯାତ୍ରା ପଥ ଆଗକୁ ଆହୁରି ମଙ୍ଗଳମୟ ହେଉ ବୋଲି ଜିଲ୍ଲାବାସୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।